ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଶ୍ରାବଣ ମାସ ଆସିଗଲାଣି। ଆପଣଙ୍କର ଚିନ୍ତା ଯେ କ'ଣ ବନେଇବେ, ସୋମବାରରେ କ'ଣ ଖାଇବେ। ପ୍ରାୟତଃ ଶ୍ରାବଣ ମାସରେ ସମସ୍ତେ ଆଇଁଷ ବା ପିଆଜ ରସୁଣ ଖାଆନ୍ତିନି। ସେଇଥିପାଇଁ ମୁଁ ପୋଟଳର ଆଉ ପନିରର ଗୋଟେ ରେସିପି ନେଇକି ଆସିଛି, ଯାହା ବିନା ପିଆଜ ରସୁଣରେ ମୁଁ ବନେଇଛି। ଆପଣଙ୍କର ଚିନ୍ତା ମୁଁ ଦୂର କରିଛି ବୋଲି ଭାବୁଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି, କେମିତି ବନାଉଛି। ମୁଁ ପୋଟଳ ନେଇଛି 6-6ଟି ପୋଟଳ। ତାକୁ ଏମିତି ତା'ର ଚୋପା ଛଡ଼େଇ ଦେଇଛି ଆଉ କାଟି ଦେଇଛି ଏମିତି ଗୋଲ ଗୋଲ କରିକି। ଆଉ ପନିର ମଧ୍ୟ ସେମିତି ନେଇକି ସେମିତି କାଟି ଦେଇଛି, ଛୋଟ ଛୋଟ କରିକି କାଟି ଦେଇଛି। ଏମିତି କାଟିଦେବେ, ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କରିପାରିବେ କିମ୍ବା ବଡ଼ ବି କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ପୋଟଳ ମଧ୍ୟ ସେମିତି କାଟିପାରିବେ। ଦେଖନ୍ତୁ, ମୁଁ କାଟିକି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ଟମାଟୋ ଦେଇଛି, କାଜୁ କିଛି ଦେଇଛି, ଚାରମଗଜ ଦେଇଛି ଆଉ ଅଦା ଦେଇଛି। ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ହଁ, ମୁଁ ଭୁଲି ଯାଇଥିଲି ଗରମ ମସଲା ଦେବା ପାଇଁ। କିଛି ଗରମ ମସଲା ମାନେ ଗୋଟା ଦେଇଛି ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଟିକେ ଆଉ ଲବଙ୍ଗ 4ଟି, ତାକୁ ଦେଇକି ମଧ୍ୟ ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଆପଣଙ୍କ ପାଖରେ କାଜୁ ନଥିବ, ତାହେଲେ ଚାରମଗଜର ମାତ୍ରାଟା ଟିକେ ବଢ଼େଇ ଦେବେ, ନହେଲେ ମଧ୍ୟ ପୋସ୍ତ ମଧ୍ୟ ଦେଇପାରିବେ। କରେଇରେ କିଛି ତେଲ ଦେଇଦେଇଛି। ଆପଣ ଚାହିଁଲେ ପୋଟଳକୁ ଛାଣି ମଧ୍ୟ ପାରିବେ। ମୁଁ ସେଲୋ ଫ୍ରାଏ କରିଛି। ଏମିତି ଛୋଟ ଛୋଟ କାଟିକି ତାକୁ ଆପଣ ବଡ଼ ସାଇଜ୍ରେ ବି କାଟିପାରିବେ, ମାନେ ଗୋଟେ ପୋଟଳକୁ ଆପଣ ଦୁଇ ଫାଳ ମଧ୍ୟ କରିପାରିବେ, ଏମିତି ଛୋଟ ଛୋଟ ମଧ୍ୟ କାଟିପାରିବେ। ଏମିତି ଯେତେବେଳେ ଲାଲ ହେଇଯିବ ନା, ସେତେବେଳେ ଆପଣ ବାହାର କରିଦେବେ। ବହୁତ ଭଲ ରେସିପି। ଆପଣ ୟାକୁ ମାନେ ଅରୁଆ ଭାତ ସହିତ କିମ୍ବା ପରଟା ସହିତ କିମ୍ବା ପୁରୀ ସହିତ ସବୁଥିରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବାହାର କରିଦେଇ ସାରିଲା ପରେ ସେଥିରେ ଆଉ ଟିକେ ମୁଁ ତେଲ ଦେଇକି ସେ ପନିରକୁ ରଖିଥିଲେ କାଟିକି ତାକୁ ମଧ୍ୟ ଆଡ଼୍ କରିଦେଇଛି। ତାକୁ ସେମିତି ଦୁଇ ପଟ ଲାଲ ଯେତେବେଳେ ହେଇଯିବ ଭାଜିକି ତାକୁ ବାହାର କରିଦେଇଛି ମୁଁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଆଉ ଟିକେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଆଉ ଗୋଟେ ଚାମଚ ଜିରା ମଧ୍ୟ ଦେଇଛି, ତାକୁ ଫୁଟେଇ ଦେଇଛି। ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ସେଇ ଯେଉଁ ବାଟିକି ଆମେ ମସଲା ରଖିଥିଲେ ଟମାଟୋ ସହିତ କାଜୁ ପେଷ୍ଟ, ତାକୁ ଆଡ଼୍ କରିଦେଇଛି। ତାକୁ ମଧ୍ୟ ସେମିତି ଭଲ ଭାବରେ କଷି ଦେଇଛି। ଭଲ ଭାବରେ କଷି ସାରିଲା ପରେ ଟିକେ ଲୁଣ ଦେଇଦେଇଛି। ଭଲ ଭାବରେ ତାପରେ ମିକ୍ସ କରିଦେଇଛି ତାକୁ। ଟିକେ ପାଣି ଦେଇଦେଇଛି ସେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି। ମସଲାଟି ଯେତେ କଷିବେ ସେତେ ତାର ତରକାରୀରେ ଟେଷ୍ଟ ଆସିବ। କଭର୍ କରିକି ତାକୁ ଛାଡ଼ି ଦେଇଛି। ଦେଖୁନାହାନ୍ତି କେମିତି ତେଲ ଉପରକୁ ଆସିଯାଇଛି, କଲର୍ କେତେ ବଢ଼ିଆ ଆସିଛି ନା। ମୁଁ କାଶ୍ମୀର ଲଙ୍କାଗୁଣ୍ଡର ଟିକେ ବି ୟୁଜ୍ କରିନି। ଦେଖନ୍ତୁ, ତଥାପି ବହୁତ ଭଲ କଲର୍ ଆସିଛି। ଆଉ ଟିକେ ପାଣି ଦେଇଦେଇଛି। ତାପରେ ମିକ୍ସ କରିସାରିଲା ପରେ ଆଉ ଥରେ ମୁଁ ସେମିତି କଭର୍ କରିକି ତାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଆମର ମସଲା ହେଇଗଲାଣି। ଟିକେ ମୁଁ କିଚେନ୍ କିଙ୍ଗର ମସଲା ଦେଇଛି। ଆପଣ ଯଦି ନଥିବ ତାହେଲେ ଟିକେ ମିଟ୍ ମସଲା କିମ୍ବା ଚିକେନ୍ ମସଲା ଆପଣ ଦେଇପାରିବେ କିମ୍ବା ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ଆଉ ଟିକେ ପାଣି ଦେଇଦେଇଛି, ଭଲ ଭାବରେ ମିକ୍ସ କରିଦେଇଛି। ମେଥି ପତ୍ର ଟିକେ ଦେଇଦେଇଛି। ଆଉ ଟିକେ ଗରମ ମସଲା ମଧ୍ୟ ଦେଇଦେଇଛି। ତାପରେ ସେଇ ପୋଟଳକୁ ରଖିଥିଲେ ଆମେ ଭାଜିକି ତାକୁ ଆଡ଼୍ କରିଦେଇଛି। ପନିର ମଧ୍ୟ ଦେଇଦେଇଛି ତା ସହିତ। ତ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ପାଣି ଦେଇକି ତାକୁ କଭର୍ କରିକି ତାକୁ ଛାଡ଼ିଦେବେ। 5 ମିନିଟ୍ କଭର୍ କରିକି ତାପରେ ବାହାର ଖୋଲିଦେବେ। ଆପଣଙ୍କର ପୋଟଳ ଆଉ ପନିରର ରେସିପି ରେଡ଼ି। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ହେଇଗଲା ଆମର ପୋଟଳ ପନିର ତରକାରୀ। ଉପାସ ବ୍ରତରେ ଆପଣ ୟାକୁ ଖାଇପାରିବେ, ଏମିତିରେ ବି ଖାଇପାରିବେ। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ତାକୁ ପଲଉ ସହିତ କିମ୍ବା ନାନ୍ ସହିତ, ପରଟା ସହିତ, ଭାତ ସହିତ, ଯାହା ସହିତ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Take care, bye bye, ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ତାକୁ ମୁଁ ସର୍ଭ କରିଛି ପଲଉ ସହିତ। ବହୁତ ଟେଷ୍ଟି ଥିଲା, ଆପଣ ନିହାତି ବନେଇକି ଖାଇବେ।